Hey guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କର ମେଜର ପେପର୍ 11 ଗ୍ଲୋବାଲ୍ ପଲିଟିକ୍ସର ପ୍ରଥମ ୟୁନିଟ୍ର ହେଲା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସୀମାପାର ବହୁ ରାଷ୍ଟ୍ରୀୟ କମ୍ପାନୀ ଟିଏନ୍ସିର କ'ଣ, ୟାର ଭୂମିକା ବିଷୟରେ ସବିଶେଷ ଧାରଣା ଦିଅ। ଆଉ ଡିସ୍କସ୍ କରିବା ହେଲା। ତ ଦେଇଛି ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ନୂତନ ରାଷ୍ଟ୍ର ସ୍ୱାଧୀନତା ଲାଭ କରିବାର ସମାନ୍ତରାଳ ଭାବରେ ଅନେକ ଅଣରାଷ୍ଟ୍ର ସଂଗଠନ ଆବିର୍ଭାବ ହୋଇଥିଲା। ସମୟାନୁକ୍ରମେ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା, ଏବେ ମଧ୍ୟ ବୃଦ୍ଧି ପାଇ ଚାଲିଛି। ସେମାନଙ୍କର ଆବିର୍ଭାବ ଦ୍ୱାରା ଆନ୍ତର୍ଜାତୀୟ ଦୃଶ୍ୟପଟରେ ଗଠନ କାର୍ଯ୍ୟ ଏକ ବିରାଟ କ'ଣ ପରିବର୍ତ୍ତନ ସଂଘଟିତ ହୋଇଛି। ଫଳରେ ରାଷ୍ଟ୍ରମାନଙ୍କର ଆନ୍ତର୍ଜାତୀୟ ରାଜନୀତିରେ ଏକ ପରିବର୍ତ୍ତନ ଦେଖାଯାଇଛି। ଏହି ପ୍ରକ୍ରିୟା ଏବେ ମଧ୍ୟ ଚାଲୁ ରହିଛି ଏବଂ ଦିନକୁ ଦିନ ଏହାର ମଜବୁତ ହୋଇ ଚାଲିଛି। ବେସରକାରୀ ସଂଗଠନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ଥାନର ଦ୍ୱାରା ଆନ୍ତର୍ଜାତୀୟ ଦୃଶ୍ୟପଟରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ପ୍ରଭାବିତ କରୁଛି। ରାଷ୍ଟ୍ରୀୟ କେନ୍ଦ୍ରିକ ଭୂମିକାର ସ୍ଥାନ ସୀମାପାର କମ୍ପାନୀମାନେ ନେଇଛନ୍ତି। ଅଧୁନା ଏହି ରାଷ୍ଟ୍ରଗୁଡ଼ିକର ଉତ୍ଥାନ ଆନ୍ତର୍ଜାତୀୟ ଦୃଶ୍ୟପଟରେ ଅଣରାଷ୍ଟ୍ର ସଂଗଠନର ଭୂମିକାକୁ ବୃଦ୍ଧି କରି ଜାତିରାଷ୍ଟ୍ରକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାକୁ ଆମେ ଗ୍ରହଣ ନ କଲେ ମଧ୍ୟ ଏହା ବାସ୍ତବତା ଅଟେ। ତ ଏବେ ଆମେ ଦେଖିବା କ'ଣ ଅଣରାଷ୍ଟ୍ର ସଂଗଠନ କ'ଣ। ପ୍ରଥମ point, what is non state actor ହେଲା। ତ ଦେଖିବା, ଅଣରାଷ୍ଟ୍ର ସଂଗଠନ ସାଧାରଣତଃ ଆନ୍ତର୍ଜାତୀୟ ସମ୍ପର୍କରେ ଆନ୍ତଃରାଷ୍ଟ୍ର ସଂଗଠନ, ସୀମାପାର ସଂଗଠନ, ବହୁରାଷ୍ଟ୍ରୀୟ ସଂଗଠନ ଭାବରେ ସମ୍ବନ୍ଧିତ ହୋଇଥାନ୍ତି। ସେମାନଙ୍କର କାର୍ଯ୍ୟକଳାପ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପରିବ୍ୟାପ୍ତ ହୋଇଥାନ୍ତି। ସେମାନେ ରାଷ୍ଟ୍ର କିମ୍ବା ସରକାରଙ୍କ ସହିତ ଜଡ଼ିତ ନଥାନ୍ତି। ଏହି ଅଣରାଷ୍ଟ୍ର ସଂଗଠନ ମଧ୍ୟରୁ ସୀମାପାର ବହୁରାଷ୍ଟ୍ରୀୟ କମ୍ପାନୀ ହେଲା ଟିଏନ୍ସିର ଅନ୍ୟତମ। ଏଗୁଡ଼ିକ ଗୋଟିଏ ରାଷ୍ଟ୍ରର ସରକାର ଏକ ବିଭାଗ ସହିତ ଅନ୍ୟ ଏକ ରାଷ୍ଟ୍ର ବିଭାଗ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ସେଗୁଡ଼ିକ ମଧ୍ୟରେ ଅନ୍ୟ ଅର୍ଥରେ ବହୁରାଷ୍ଟ୍ରୀୟ କମ୍ପାନୀ ମଧ୍ୟ କୁହାଯାଇଥାଏ। ଏହି ଟିଏନ୍ସି ଗୁଡ଼ିକର ଉଦାହରଣ ହେଉଛନ୍ତି ଆନ୍ତର୍ଜାତୀୟ ରେଡ଼କ୍ରସ୍, ଆନ୍ତର୍ଜାତୀୟ ବାୟୁ ପରିବହନ ସଂଘ, ଆନ୍ତର୍ଜାତୀୟ ଅଲିମ୍ପିକ୍ ସମିତି, ବିଶ୍ୱ ଚର୍ଚ୍ଚ ପରିଷଦ, ଆମନେଷ୍ଟି ଇଣ୍ଟରନ୍ୟାସନାଲ ମାନବିକ ଅଧିକାର କମିଶନ, OPEC, ସେହିପରି ୟୁରୋପୀୟ ସଂଘ, ଆସିଆନ, ବ୍ରିକ୍ସ, ସାର୍କ ହେଲା। ତାପରେ ଆରବ ଲିଗ୍, ଆତଙ୍କବାଦୀ ସଂଗଠନ, ଜାତିଗୋଷ୍ଠୀ, ଆନ୍ତର୍ଜାତୀୟ ନିରପେକ୍ଷ ଆନ୍ଦୋଳନ, G20, G8, G77, Greenpeace ଏବଂ ମିଳିତ ଜାତିସଂଘ, ମିଳିତ ସରି ଜାତିସଂଘର ସମସ୍ତ ଅଙ୍ଗ ଏବଂ ଏହାର ସଂସ୍ଥା ଇତ୍ୟାଦି। ବୁଝିପାରିଲ? ଏବେ ଆମେ ଦେଖିବା ବହୁ ରାଷ୍ଟ୍ରୀୟ company, what is a multinational companies? ଆନ୍ତର୍ଜାତୀୟ ରାଜନୀତିରେ ଅଧୁନା ଯେଉଁ ଅନୁଷ୍ଠାନ ଗୁଡ଼ିକର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଛି, ସେଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଅନ୍ୟ ରାଷ୍ଟ୍ରଗୁଡ଼ିକର ପୁଞ୍ଜି ନିବେଶ କରି ଅଧିକରୁ ଅଧିକ ଲାଭ ଉପାର୍ଜନ କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ପୁଞ୍ଜି ନିବେଶ ମାତ୍ରାଧିକ ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ଏହାଦ୍ୱାରା ଉତ୍ପାଦନ ଆନ୍ତର୍ଜାତୀୟକରଣ ହେବା ସହିତ ଅର୍ଥ ଏବଂ ପୁଞ୍ଜିର ଏକଚାଟିଆ ପ୍ରତିଷ୍ଠା ହେଲା। ସାଧାରଣ ଭାବେ ବହୁରାଷ୍ଟ୍ରୀୟ କମ୍ପାନୀମାନେ କହିଲେ କମ୍ପାନୀ ଗୁଡ଼ିକ ସେଇ କମ୍ପାନୀକୁ ବୁଝାଏ, ଯେଉଁ କମ୍ପାନୀ ଗୁଡ଼ିକ ରାଷ୍ଟ୍ରରେ ପୁଞ୍ଜି ବିନିଯୋଗ କରି ନିଜର ବ୍ୟବସାୟ ବୃଦ୍ଧି କରିଥାନ୍ତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ଏମ୍ଏନ୍ସି ମାନଙ୍କର କେତେ ଗୁଡ଼ିଏ ସଂଜ୍ଞା ନିମ୍ନରେ ପ୍ରଦାନ କରାଗଲା। କ'ଣ କ'ଣ ସଂଜ୍ଞା? ଅଙ୍ଗିଟନଙ୍କ ମତରେ ରାଷ୍ଟ୍ରପାର ଅନୁଷ୍ଠାନ ଅଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଏହା ଜାତୀୟ ସୀମାରେଖା ବିସ୍ତୃତ, ସୀମାରେଖାଠାରୁ ବିସ୍ତୃତ, ଯାହା ରାଷ୍ଟ୍ର ସୀମାରେଖା ଅତିକ୍ରମ କରି ଏକ ବିଶାଳ ଲକ୍ଷ୍ୟ ହାସଲ ନିମନ୍ତେ କେନ୍ଦ୍ରୀୟ ସଂସ୍ଥା ଅବଲମ୍ବନ କରିଥାଏ। ସେକେଣ୍ଡରେ କିଏ କିଏ କ'ଣ କହିଥିଲେ? ରେମଣ୍ଡ ଭର୍ନନଙ୍କ ମତରେ ବହୁରାଷ୍ଟ୍ରୀୟ କମ୍ପାନୀ ହେଉଛି ବିଭିନ୍ନ ଜାତୀୟ ନିୟମ ଗୁଡ଼ିକର ସମ୍ମିଶ୍ରଣ, ଯେଉଁମାନେ ସାଧାରଣ ପରିଚାଳନା ପଦ୍ଧତି ଦ୍ୱାରା ଏକତ୍ରିତ ହୋଇଥାନ୍ତି। ସେହିପରି ମେନିସ୍ ଏବଂ ସାନଭାଣ୍ଟଙ୍କ ମତରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ହେଉଛନ୍ତି ସେହି କମ୍ପାନୀ, ଯେଉଁମାନେ ଦୁଇ କିମ୍ବା ଅଧିକ ତତୋଧିକ ରାଷ୍ଟ୍ରର ଉତ୍ପାଦନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ସେହିପରି 4 ନମ୍ବର ପଏଣ୍ଟ କ'ଣ? କେଗେଲ ଏବଂ ଶକଫଙ୍କ ମତରେ ବହୁରାଷ୍ଟ୍ରୀୟ କମ୍ପାନୀ ହେଉଛି ଏକ ବ୍ୟବସାୟିକ ଉଦ୍ୟୋଗ, ଯାହା ଏକ ସମାଜରେ ସଂଗଠିତ ହୋଇ ପ୍ରତ୍ୟେକ ପୁଞ୍ଜିନିବେଶ ଦ୍ୱାରା ଅନ୍ୟ ସମାଜକୁ ବ୍ୟାପିଥାନ୍ତି। ସାଧାରଣତଃ ଏଗୁଡ଼ିକ ଶ୍ରେଣୀବଦ୍ଧ ଭାବରେ ସଂଗଠିତ ହୋଇଥାନ୍ତି, କେନ୍ଦ୍ରୀଭୂତ ଭାବରେ ନିର୍ଦ୍ଦେଶ ଦେଇଥାନ୍ତି। ତ ଏବେ ଆମେ ଦେଖିବା ଐତିହାସିକ ଦୃଷ୍ଟିକୋଣ ବା ପୃଷ୍ଠଭୂମି। ସୀମାପାର ଅତିକ୍ରାନ୍ତ କମ୍ପାନୀ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଅଧୁନା ବିଶ୍ୱର ସବୁଠୁ ବଡ଼ ଆର୍ଥିକ ଅନୁଷ୍ଠାନ ଅଟନ୍ତି। ଏହା ଆନୁମାନିକ ଅଟକଳରୁ ଜଣାପଡ଼େ ଯେ ବିଶ୍ୱର ପାଖାପାଖି 300ରୁ ଅଧିକ ଟିଏନ୍ସି ଏବଂ ଏମ୍ଏନ୍ସି ମାନେ ସମଗ୍ର ବିଶ୍ୱରେ ଏକ ତୃତୀୟାଂଶ ଉତ୍ପାଦନ ବା ସମ୍ପତ୍ତି ମାଲିକ ଅଟନ୍ତି, ଯାହାର ମୂଲ୍ୟ 1 ଟ୍ରିଲିୟନ ଆମେରିକୀୟ ଡଲାର ହେବ। ଟିଏନ୍ସି ଗୁଡ଼ିକର ବାର୍ଷିକ ଆୟ କେତେକ ରାଷ୍ଟ୍ର ଉପରେ ସର୍ବମୋଟ ଘରୋଇ ଆୟ ଜିଡିପିରୁ ଅଧିକ ଅଟେ। ଉଦାହରଣ ସ୍ୱରୂପ, ଇନକୋଟ୍ସ କର୍ପୋରେସନ୍ ସେଲ୍ କମ୍ପାନୀ ଆୟ ଅଷ୍ଟ୍ରିଆର ଜିଡିପିର ପ୍ରାୟ ରୟାଲ ଡଚ୍ ସେଲ୍ ଆୟ ଏବଂ ଇରାନର ଇଡିପି ସହିତ ସମାନ। ସେହିପରି ମିଟ୍ସୁବିଶି ଜେନେରାଲ ମୋଟର ମିଳିତ ଆୟ ପର୍ତ୍ତୁଗାଲ, ଡେନମାର୍କ ଏବଂ ତୁର୍କୀଠାରୁ ଅଧିକ।
TNC ଗୁଡ଼ିକ ନିଜର ଆକାର ଯୋଗୁଁ ଶିଳ୍ପ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ବିଶ୍ୱର ଶୀର୍ଷ ପାଞ୍ଚଟି କାର୍ ପ୍ରସ୍ତୁତ କରୁଥିବା କମ୍ପାନୀ ସମଗ୍ର ବିଶ୍ୱରେ 60% ମୋଟର ଯାନ ବିକ୍ରି କରିଥାନ୍ତି। TNC ଗୁଡ଼ିକର ଅଧିକାଂଶ ପାଶ୍ଚାତ୍ୟ ରାଷ୍ଟ୍ର, ଜାପାନର କାର୍ଯ୍ୟ ଅବସ୍ଥିତ ହୋଇଥିଲେ ମଧ୍ୟ ଏଗୁଡ଼ିକର ନିଜର ଶାଖା ପ୍ରଶାଖା ସମସ୍ତ ବିଷୟରେ ବ୍ୟାପ୍ତ କରିଥାନ୍ତି। ଉଦାହରଣ ସ୍ୱରୂପ, ସୁଇଜରଲ୍ୟାଣ୍ଡର ବୈଦ୍ୟୁତିକ ଯାନ୍ତ୍ରିକ କମ୍ପାନୀ ABB 140 ଟିରୁ ଅଧିକ ରାଷ୍ଟ୍ରରେ ବିଶୋଧନାଗାର ଏବଂ 100ରୁ ଅଧିକ, ସରି, ବିଶୋଧନାଗାର, ସରି, ଅଧିକ ରାଷ୍ଟ୍ର ରୟାଲ ଡଚ୍ ସେଲ୍ ଏବଂ 50ରୁ ଅଧିକ ରାଷ୍ଟ୍ର ତୈଳ ବାହାର ସମୟରେ ଏବଂ ତିନିରୁ ଚାରିରୁ ଅଧିକ ତିନି ଚାରି ଭାଗରୁ ତିନି ଭାଗରୁ ଅଧିକ ରାଷ୍ଟ୍ରରେ ବିଶୋଧନାଗାର ଏବଂ 100ରୁ ଅଧିକ ରାଷ୍ଟ୍ର ବଜାର ବିକ୍ରି ରହିଥାନ୍ତି। ଇତିହାସର ଅବଲୋକନ କଲେ ଜଣାଯାଏ ଯେ ସାମ୍ରାଜ୍ୟବାଦ, ଉପନିବେଶବାଦ ଆରମ୍ଭ ହେବା ଦିନଠାରୁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ପାଶ୍ଚାତ୍ୟ ରାଷ୍ଟ୍ର, ବିଶେଷ ଭାବରେ ଇଂଲଣ୍ଡ, ଆୟାରଲାଣ୍ଡ ନିଜର ଉପନିବେଶବାଦୀ ଲାଳସାକୁ ପୂରଣ କରିବା ନିମନ୍ତେ 16ଶ ଶତାବ୍ଦୀରେ British East India Company, Dutch East India Company ପ୍ରତିଷ୍ଠା ହୋଇଥିଲା। ଦୂରପ୍ରାଚ୍ୟରେ ଆମେରିକା, ଆଫ୍ରିକା, ଆମେରିକା ଏବଂ ଏସିଆରେ ନିଜର ବ୍ୟବସାୟିକ କାର୍ଯ୍ୟକଳାପ ଉପନିବେଶ ପ୍ରତିଷ୍ଠା କରିବା ନିମନ୍ତେ ଏହି କମ୍ପାନୀଟା କାର୍ଯ୍ୟ କରୁଥିଲା। କିନ୍ତୁ ବାସ୍ତବରେ ଆମେ ଏହାକୁ ଅଧିକ TNC କହୁଛୁ ଏବଂ 19ବିଂଶ ଶତାବ୍ଦୀରେ ସେଗୁଡ଼ିକର ଶୁଭାରମ୍ଭ ହୋଇନଥିଲା। ଶିଳ୍ପଭିତ୍ତିକ ପୁଞ୍ଜିବାଦର ଆୟାମରମ୍ଭ ବଜାର, ଯନ୍ତ୍ର, ବ୍ୟବସାୟ ଆଦି କ୍ଷେତ୍ରରେ ଯେଉଁ ବିରାଟ ପରିବର୍ତ୍ତନ ଆଣିଥିଲା, ତାହା TNC ପ୍ରତିଷ୍ଠାର ପ୍ରତିଧ୍ୱନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତମ ଯନ୍ତ୍ରପାତି, ସଂରକ୍ଷଣ ସୁବିଧା, ପରିବହନ ଏବଂ ସୁବିଧା TNC ସୃଷ୍ଟି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି କଲା। 19ବିଂଶ ଶତାବ୍ଦୀ ଆରମ୍ଭରେ ପାଶ୍ଚାତ୍ୟ ୟୁରୋପୀୟ ରାଷ୍ଟ୍ର କମ୍ପାନୀ ଖଣିଜ ପଦାର୍ଥ ତଲାସ କରି ଆଫ୍ରିକା, ଦକ୍ଷିଣ ଆଫ୍ରିକା, ମଧ୍ୟ ପ୍ରାଚ୍ୟ ଏସିଆ ରାଷ୍ଟ୍ରମାନଙ୍କ ସହିତ କମ୍ପାନୀ ଶାଖା ପରିବ୍ୟାପ୍ତ କରିବାକୁ ଲାଗିଲା। ଖାଦ୍ୟ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ TNC ଗୁଡ଼ିକର ପ୍ରଭାବ ବଢ଼ିବାକୁ ଲାଗିଲା। ଉଦାହରଣ ସ୍ୱରୂପ, 1899 ମସିହା ବେଳକୁ ଆମେରିକା କୃଷି ବ୍ୟବସାୟିକ କମ୍ପାନୀ ୟୁନାଇଟେଡ୍ ଫ୍ରୁଟ୍ କମ୍ପାନୀ 10% କଦଳୀ ଆମଦାନୀକୁ ନିୟନ୍ତ୍ରଣ କରୁଥିବା ସମୟରେ ରୟାଲ ଡଚ୍ ସେଲ୍ କମ୍ପାନୀ ରୁଷିଆର ସମଗ୍ର ତୈଳର ଉତ୍ପାଦନ 20% ନିୟନ୍ତ୍ରଣ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ମଧ୍ୟ ବହୁ କମ୍ପାନୀ ଗୁଡ଼ିକ ଗୁରୁତ୍ୱ ପ୍ରତିପାଦିତ ହେଉଥିଲା। ଆମେରିକା, ୟୁରୋପୀୟ ସହିତ ଜାପାନର ମିସୁଇ ଏବଂ ମିତ୍ସୁବିଶି ଭଳି କମ୍ପାନୀ ବଜାରରେ ପ୍ରବେଶ ଦ୍ୱାରା ଜାପାନ ପ୍ରତିଶତ ଭାବରେ ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରତିଷ୍ଠା କ୍ଷେତ୍ରରେ ପ୍ରବେଶ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର କମ୍ପାନୀଗୁଡ଼ିକ ଅଧିକ ବ୍ୟାପକ ହୋଇଥିବା ସମୟରେ ୟୁରୋପୀୟ, ଜାପାନୀ କମ୍ପାନୀମାନେ ମଧ୍ୟ ସମ ପରିମାଣରେ ତାଳ ଦେଇ ଆଗକୁ ବଢ଼ିବାକୁ ଲାଗିଲେ। ଏହି କମ୍ପାନୀମାନେ ବିଶ୍ୱ ଅର୍ଥନୀତି ବଜାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଲାଗିଲେ। ଜାହାଜ, ଆକାଶ ଗମନାଗମନ, କମ୍ପ୍ୟୁଟର, ଗଣମାଧ୍ୟମ ବର୍ଦ୍ଧିତ ଭୂମିକା। TNC ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ନିଜର ଅର୍ଥ ଲଗାଇବାକୁ ଲାଗିଲେ। 2006, ସରି, 1906 ବେଳକୁ ବିଶ୍ୱର ଦୁଇ ତିନୋଟି TNC ଥିଲେ, ଯେଉଁମାନେ ସମ୍ପତ୍ତି 5 ମିଲିୟନରୁ ମିଲିୟନ ସମୟରେ ହେଇଥିଲା। 1971 ମସିହା ବେଳକୁ ଏହି ସଂଖ୍ୟା 33କୁ ବୃଦ୍ଧି ପାଇଲା। ଆଧୁନିକ ପାଖାପାଖି 40,000ରୁ ଅଧିକ TNC ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆଉ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଉତ୍ପାଦନ, ବିତରଣ, ବୈଷୟିକ ଜ୍ଞାନକୌଶଳ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ବିଶେଷ କରି TNC ବିକାଶଶୀଳ ରାଷ୍ଟ୍ରମାନଙ୍କ ଗୁଡ଼ିକ ବିକାଶଶୀଳ ରାଷ୍ଟ୍ରମାନଙ୍କର ପୁଞ୍ଜି ବିନିଯୋଗ କରି ସେଠାରେ ଖଣିଦ୍ରବ୍ୟ, ଶକ୍ତି, କ'ଣ ଶ୍ରମ ଶକ୍ତି, ବ୍ୟବସାୟ କରି ଉତ୍ପାଦନ କ୍ଷେତ୍ରରେ ସମ୍ପ୍ରସାରଣ କରିଥାନ୍ତି। ଏହାଦ୍ୱାରା ମାନବ ସମ୍ବଳ ବିକାଶ, ପ୍ରାକୃତିକ ସମ୍ପଦର ସୁବିନିଯୋଗ, ନିଯୁକ୍ତି କ୍ଷେତ୍ରରେ ସମ୍ପ୍ରସାରଣ, ବାଣିଜ୍ୟ କ୍ଷେତ୍ରରେ ପ୍ରସାରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏହାଦ୍ୱାରା ବିଶ୍ୱ ବ୍ୟବସ୍ଥାର ଦ୍ରୁତ ଶିଳ୍ପାୟନ, ଆର୍ଥିକ ସ୍ୱାବଲମ୍ବନ, ଜଗତୀକରଣ ଯୁଗର ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଥିଲା ଆମର TNC ବିଷୟରେ। ପରବର୍ତ୍ତୀ ସମୟରେ MNC ବିଷୟରେ ଆମେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।